ଅବଗତ କରିବେ। ଅବଗତ କରିସାରିଲା ପରେ ଗେଟ୍ ମିଟିଂ କରିବେ। ତାପରେ କେତେ ଦିନ ପରେ ଆମେ ଆମର ଶ୍ରମ ମନ୍ତ୍ରୀ, ଆପଣଙ୍କ ସଂଗଠନ ସହିତ ଆମ ଠିକା ମଜଦୁର ମହାସଂଘ ନିଶ୍ଚିତ ଭାବେ ଯିବ ଏବଂ ଓଡ଼ିଶାର ଯିଏ ଶ୍ରମ ମନ୍ତ୍ରୀ ତାଙ୍କ ସହିତ ଏବଂ ଚିଫ ମିନିଷ୍ଟରଙ୍କ ସହିତ ଆମେ ନିଶ୍ଚିତ ଭାବେ ଆପଣଙ୍କର ବିଷୟରେ ଆଲୋଚନା କରେଇବୁ ଏବଂ ଯାହା ହେଇପାରିବ ତାହା ମଧ୍ୟ ଆଗାମୀ ଦିନରେ ଆମେ ତୁରନ୍ତ ସମାଧାନ କରିବା ପାଇଁ ଆପଣଙ୍କୁ ଏଇ ଜାଗାରେ ଆମେ ପ୍ରତିଶ୍ରୁତି ଦେଉଛୁ।
ଆମର ଦାବି, ନ୍ୟାଯ୍ୟ ଦାବି ଜିଏମଆର ମାନି ନିଅ। ଜିଏମଆର ଠିକା ମଜଦୁର ସଂଘ ଅମର ରହେ। ଜିଏମଆର ଠିକା ମଜଦୁର ସଂଘ ଅମର ରହେ। ଜିଏମଆର ଠିକା ମଜଦୁର ସଂଘ।
ତାମାନେ ଜିଏମଆର ପ୍ଲାଣ୍ଟ ପାଇଁ ଲୋକଙ୍କ ପାଇଁ କ'ଣ ସବୁ ସେବା କରିବା ପାଇଁ ସଂଘ ଆରମ୍ଭ କରାଗଲା?
ଜିଏମଆର ପ୍ଲାଣ୍ଟ ପାଇଁ ଏବଂ ଆମର ଶ୍ରମିକ ପାଇଁ ଯାହା ଆଇନଗତ ବ୍ୟବସ୍ଥା ଥିବ, ଯାହା ଶ୍ରମିକମାନଙ୍କର ଡିମାଣ୍ଡ ଥିବ, ତାହା ଆମେ ଶ୍ରମିକ ପାଇଁ ଆଗାମୀ ଦିନ ନିଶ୍ଚିତ ଭାବେ ସଂଗଠନ କରିବ ଏବଂ ଆଜି ଯେଉଁ ନବନିର୍ବାଚିତ ହୋଇଛନ୍ତି ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତାମାନେ, ସେମାନେ ମଧ୍ୟ ନିଶ୍ଚିତ ଲଢ଼େଇରେ ସାମିଲ ହେବେ।
ଆପଣଙ୍କ ନାମଟା?
ତାଙ୍କର।
ଆପଣଙ୍କ ନାଁଟା?
ନାରାୟଣ ମହାପାତ୍ର, ଜିଏମଆର ଠିକା ଶ୍ରମିକ ମଜଦୁର ସଂଘର ଜଣେ ସାଧାରଣ ମେମ୍ବର। ଯାହା ବଡ଼ ଖୁସିର ବିଷୟ, ଆଜି ଆମର ଏଇ ସଂଘଟି ନୂଆ ଭାବେ ତୋଳି ଉଠିଛି। ଆମେ ଆକୁ ଆଗକୁ ନେଇ କମ୍ପାନୀର ଉନ୍ନତି, ଆମ ଠିକା ଶ୍ରମିକମାନଙ୍କର କେମିତି ଉନ୍ନତି ହେବ, ଭାଇମାନଙ୍କର, ଆମର ସମ୍ପାଦକ, ଉପଦେଷ୍ଟା ଏମାନଙ୍କର ସହଯୋଗରେ ଆଗକୁ ବଢ଼େଇ ନେବୁ, ଏହା ଆମେ ଚୁକ୍ତିବଦ୍ଧ।
ମୋ ନାଁ ହେଉଛି ମଙ୍ଗରାଜ ପ୍ରଧାନ। ମୁଁ ଜିଏମଆର ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ ଭାବେ ବର୍ତ୍ତମାନ ନିର୍ବାଚିତ ହେଇଛି ଏବଂ ବର୍ତ୍ତମାନ ଆମର ଭାଇ ଭଉଣୀମାନେ ଯେଉଁଭଳି କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି ଆମର ଜିଏମଆର ପ୍ଲାଣ୍ଟରେ, କେଉଁଭଳି ଭାବରେ ସୁରକ୍ଷିତ ଭାବରେ ରହିବେ ଏବଂ ତାଙ୍କର କେଉଁଭଳି ଭାବରେ ଆମର ମାସିକ ଯେଉଁ ଦରମା ଆମର ରହୁଛି, ତାରି ବିଷୟରେ ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବୁ। ମୁଁ ମୋର
ଆପଣଙ୍କ ନାଁଟା?
କୁଶ ବେହେରା, ୱାର୍କିଂ ପ୍ରେସିଡେଣ୍ଟ। ତେଣୁକରି ଆମର ଯେତେକ ସମସ୍ୟା ଅଛି, ବହୁତ ଗୁଡ଼ାଏ ସମସ୍ୟା ଅଛି, ଯାହାକି ଏବେ କହିଲେ ବି ସରିବନି। ତେଣୁକରି ଆମର କେବଳ ମୁଖ୍ୟ ସମସ୍ୟା ହେଲା ଆମ ବିଏମ୍ଏସ୍କୁ ନେଇକି, ଆମେ ତାଙ୍କୁ ନେଇକି ଆମ ସାଥିରେ କେମିତି ଆମ ହକ୍ କେମିତି ପାଇବା ପାଇଁ ଆମେ ନିଶ୍ଚିତ ଲଢ଼େଇ କରିବୁ। ଏଣୁକରି ଆମର ଆଗରୁ ଥିଲା କ'ଣ, ବାଲଦଉଥା କାନ୍ଦୁଥା, ଏ ଜିନିଷ ନ ହଉ, କିନ୍ତୁ ଆମ ଯେତିକି ହକ୍ ପାଇବା କଥା ଆମେ ନିଶ୍ଚିତ ଭାବରେ ବିଏମ୍ ସହାୟତାରେ ନିଶ୍ଚିତ ଭାବରେ ଆମ ହକ୍ ପାଇବା ପାଇଁ ଆମେ ଲଢ଼େଇ ଯିବୁ।
ଏଇପଟେ ନା, ଏଇପଟେ।
ନାଁଟା?
ନମସ୍କାର, ମୋ ନାଁ ଶଶଧର ବେହେରା, ଜିଏମଆର ଠିକା ମଜଦୁର ସଂଘର ସଭାପତି ଦାୟିତ୍ୱ ଚୟନ କରାହେଇଛି।
ବଡ଼ ପାଟିରେ ଟିକେ କୁହ।
ତ ଏତିକି ଆମେ ଆଗରୁ ସବୁ ପିଲାମାନେ ଏକାଠି ଚାହିଁଥିଲୁ ଯେ ଗୋଟେ କରିବା ପାଇଁ, କିନ୍ତୁ ହେଇପାରୁନଥିଲା। ଆଗରୁ ଦୁଇଟା ୟୁନିୟନ୍ ହେଇକିରି ବି କିଛି ହେଇପାରୁନଥିଲା କାମ, କିନ୍ତୁ ଏବେ ଏଇଟା ପୁନର୍ଗଠନ ହେଇଛି। ଆମର ଏତିକି ଭରସା ବିଶ୍ୱାସ, ଆମ ଯେତିକି କର୍ମକର୍ତ୍ତା ଅଛନ୍ତି, ଯେତିକି ଆମର ପ୍ଲାଣ୍ଟକୁ ଯାଉଛନ୍ତି ଆମର ଶ୍ରମିକ ଭାଇମାନେ, ସମସ୍ତେ ଏକତା ଦେଇଛନ୍ତି। ଆଜି ସମସ୍ତେ ଆମେ ଏକାଠି ଏଇଠି ହେଇଛୁ। ସମସ୍ତେ ଏକାଠି ହେବା କାରଣ କ'ଣ ଯେ ଆମକୁ କମ୍ପାନୀ ବାରମ୍ବାର ବହୁତ ପ୍ରକାର ହଇରାଣ କରୁଛି। କାହିଁକି କେମିତି ଯେ ଆମର ପ୍ରକୃତରେ ଆମକୁ ଯେତିକି ପ୍ରାପ୍ୟ ମିଳିବା କଥା ସେତିକି ମିଳୁନି। ଆମର ଏଇଠି ଦେଖ, ଏଇ ଆମ ଲୋକାଲରେ ଯେଉଁମାନେ ପିଲା ଡ୍ୟୁଟି କରୁଛନ୍ତି, ସେମାନେ 15 ବର୍ଷ ହେଲାଣି ଡ୍ୟୁଟି କରୁଛନ୍ତି, 10,000 15,000 ଭିତରେ ସେମାନେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯିଏ ଆସୁଛି ବାହାରୁ, କୌଣସି ଏମ୍ପ୍ଲୟିଙ୍କର ତାଙ୍କର ରିଲେଟିଭ୍, ତାଙ୍କର ପ୍ରଥମ ଷ୍ଟାର୍ଟିଂ ସେ ଯେତେବେଳେ ଆସେ, ଟେଷ୍ଟରଟେ ବି ଧରି ଜାଣିନାହାନ୍ତି ସେମାନେ, କିନ୍ତୁ ଷ୍ଟାର୍ଟିଂ ହେବ 24,000। ଆମର ଏଇଠି ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କମାନଙ୍କର କିଛି ନାହିଁ। ତାଙ୍କୁ କହିଲେ ସେ ଧମକ ଦେଉଛନ୍ତି, ଇଚ୍ଛା ହେଲେ ରୁହ, ନହେଲେ ନାହିଁ ବାହାରିଯାଅ, ଏଇଭଳିଆ ବି ହେଉଛି। ତ ଆମେ ଏକାଠି ହେବା କାରଣ ଆମ ଯେତେକ ଶ୍ରମିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ତାଙ୍କ ନିଜର ସଠିକ୍ ପ୍ରାପ୍ୟ ମିଳିବା ଦରକାର।
ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ହେଉଛି ଅନିରୁଦ୍ଧ ନାୟକ। ଆଜକୁ ପ୍ରାୟ 15 ବର୍ଷ ଖଣ୍ଡେ ହେବ ଆମେ ଜିଏମଆର କମ୍ପାନୀ ଏନର୍ଜିରେ ଲ୍ୟାଣ୍ଡ ହିସାବରେ ଚାକିରି କରୁଛୁ। ହେଲେ କିନ୍ତୁ ଆମ ଡ୍ୟୁଟିରେ କୌଣସି ସ୍ଥାୟୀ ନାହିଁ ସାର୍। ଯେହେତୁ ସ୍ଥାୟୀ ନାହିଁ, କିନ୍ତୁ ଆମେ ଯେକୌଣସି ଜିଏମଆର କୌଣସି ଗୁହାରି କଲେ HR ପରେ HR ବଦଳି ଯାଉଛନ୍ତି, କିନ୍ତୁ ହେଲେ ବି ସେ କହୁଛନ୍ତି ସେ ପୁରୁଣା କଥା ସବୁ ଭୁଲିଯାଅ, ସେ କଥା ଆମେ କିଛି ଜାଣିନୁ, ଯିଏ ଥିଲା ତାକୁ ଯାହା କୁହ। ଏମିତି କହିଲେ ଭାରି ଆମକୁ ଦୁଃଖ ଲାଗୁଛି, ମାନେ ଏମିତି ଲଜ୍ଜା ଲାଗୁଛି, ଦୁଃଖ ଲାଗୁଛି। ହେଲେ ଆମେ କାହାକୁ କହିପାରୁନୁ ନା ସହିପାରୁନୁ। ତେଣୁକରି ଆଜି ଆମେ ଏକାଠି ହୋଇ ଠିକା ମଜଦୁର ସଂଘକୁ ହାତ ବଢ଼େଇକି ଆଶ୍ରୟ ନେଇଛୁ।
ନମସ୍କାର, ମୋ ନାଁ ଜିତ କୁମାର ମାଝୀ, ବିଏମ୍ସିର ଉପସଭାପତି। ଆଜି ଆମ ଆରମ୍ଭ ହେଲା ବିଏମ୍ସି ସଂଘ। ଏହି ସଂଘ ମାଧ୍ୟମରେ ଆମେ ଆମର ଶ୍ରମିକ ଭାଇମାନଙ୍କର ଯେତେ ସବୁ ଦାବି ଆପତ୍ତି ଅଛି, ସବୁ ଦାବି ଆପତ୍ତି ଆମେ ପୂରଣ କରିବୁ। ଜିଏମ୍ଆର୍ର ମନମୁଖୀ ଶାସନ, ଯେଉଁ ଭଳିଆ ଆମ ପ୍ରତି ଅନ୍ୟାୟ ହେଇଛି, ଯେଉଁ ଭଳିଆ ଆମର ଯେତିକି ଆମର ପ୍ରାପ୍ୟ ପାଇବା କଥା ଇନକ୍ରିମେଣ୍ଟ, ତାହା ବି ହେଉନି। ସବୁଗୁଡ଼ାକ ଦାବି ଆଉ ସବୁ ଶ୍ରମିକ ଭାଇମାନଙ୍କର ସହଯୋଗ ଜରିଆରେ ଆମେ ଚେଷ୍ଟା କରିବୁ ଯେ ଆମେ ଯେମିତି ସମସ୍ତଙ୍କୁ ତାଙ୍କର ଦାବି ଦେବୁ, ଦାବି ଯାହା ଥିବ ପୂରଣ କରିବୁ ଆଉ ଚେଷ୍ଟା କରିବୁ ଯେ ଆମ ସଂଘକୁ ସୁଦୃଢ଼ କରି ଆଗକୁ ଯେମିତି ସମସ୍ତଙ୍କ ଆଗରେ ଆମ ଶ୍ରମିକ ଭାଇମାନେ ସମ୍ମାନିତ ହେବେ, ଏତିକି ଆମେ ଚେଷ୍ଟା କରିବୁ ଏ ସଂଘ ମାଧ୍ୟମରେ।